ଧାନ କିଣାରେ ଢେଙ୍କାନାଳ ଗନ୍ଧିଆ ବ୍ଲକ ଲତା ବାଇଁସିଆ ଗାଁର ଅନ୍ନପୂର୍ଣ୍ଣା ଆଗ୍ରୋ ଫୁଡ୍ସକୁ ହଇରାଣ କରିବା ଅଭିଯୋଗରେ ଯୋଗାଣ ବିଭାଗର ଦୁଇ ଅଧିକାରୀ ନିଲମ୍ବିତ। ମିଲ୍ ମାଲିକ ଅଭିଯୋଗ କରିଛନ୍ତି, ସମସ୍ତ ସରକାରୀ ନୀତି ନିୟମ ପାଳନ କରୁଥିଲେ ମଧ୍ୟ ତାଙ୍କ ମିଲ୍କୁ 2017-18 ମସିହାରେ ଧାନ କିଣିବାକୁ ଅନୁମତି ମିଳିନଥିଲା। ସେଭଳି 2018-19ରେ ଏହି ରାଇସ୍ ମିଲ୍କୁ କମ୍ ପରିମାଣର ଧାନ କିଣିବା ପାଇଁ ଅନୁମତି ମିଳିଥିଲା। ଏନେଇ ମିଲ୍ ମାଲିକ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଏହି ଘଟଣାରେ ଦୁଇ ଅଧିକାରୀ ନିଲମ୍ବିତ ହୋଇଥିଲେ ବି ଘଟଣା ସମ୍ପର୍କରେ କିଛି ଜାଣିନଥିବା ଜିଲ୍ଲାପାଳ ସଫେଇ ଦେଇଛନ୍ତି।
ଆମେ ଚାହୁଁଛୁ ଆମକୁ ପୁରୁଣା ମିଲ୍ମାନଙ୍କୁ ଯେଉଁ ହିସାବରେ ପ୍ରକ୍ୟୁରମେଣ୍ଟ ମିଳୁଛି, ଆମକୁ ବି ସେଇ ହିସାବରେ ମିଳୁ, ଧାନ ମିଳୁ। ଯେହେତୁ ଆମର 2 ବର୍ଷ ହେଇସାରିଛି ରାଇସ୍ ମିଲ୍ ଖୋଲିବାକୁ, ଆମର ଫୁଲ୍ ଲସ୍ ହେଇଛି। 18ରେ ବି ଲସ୍ ଖାଇଲୁ, 19 ମସିହାରେ ବି ଆମେ ଲସ୍ ଖାଇଲୁ।
ଆପଣ କ'ଣ ମାନେ?
ଏବେ ଆମର 4-5 ମାସ ବନ୍ଦ ରହିବ ମିଲ୍। ପୁଣି ଆମର ଲସ୍ଟା ଯେମିତି ବି ହଉ କମ୍ପ୍ଲିଟ୍ କରିବାକୁ ହେବ।
କାରଣ ତ କ'ଣ ମୁଁ ଜାଣିନି। ତାଙ୍କର ଗୋଟେ ଡିପାର୍ଟମେଣ୍ଟାଲ ପ୍ରୋସିଡ଼ିଂ ଥିଲା, ସେ ପ୍ରୋସିଡ଼ିଂକୁ ବେସ୍ କରି CSO ଏବଂ SCSOକୁ ତାଙ୍କୁ ସସ୍ପେଣ୍ଡ କରାଯାଇଛି। ନାଇଁ, ମୁଁ ଯେହେତୁ ସେଇ ସମୟରେ ନଥିଲି, ମୁଁ ସେ ବାବଦରେ ଅଜ୍ଞ ଅଟେ, ମୁଁ ଜାଣିନାହିଁ। ତେଣୁ କାରଣ କ'ଣ, ଯେମିତି କହିଲି, କେବଳ ପ୍ରୋସିଡ଼ିଂ ହେଇଛି, ସେଥିପାଇଁ ତାଙ୍କୁ ଆକ୍ସନ୍ ନିଆଯାଇଛି। ତ କେଉଁ ମିଲ୍ ବା କେଉଁ ସମ୍ବନ୍ଧରେ ହେଇଛି, ମୁଁ ସେ ବାବଦରେ ଜାଣିନି।